ଡିଜେଲ ରନ୍ଧନ ଗ୍ୟାସର ଦର ହ୍ରାସ କରିବା ଦାବିରେ ଦରଦାମ ବୃଦ୍ଧି ଏବଂ ଦେଶରେ କରୋନା ପାଇଁ ଲକଡାଉନ ପରେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ କେନ୍ଦ୍ର ସରକାର ଏତିକି ବେଳକୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରିବା ହେତୁ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ବଢ଼ିବା ପରେ ବଜାର ଦର ଆକାଶ ଛୁଆଁ ହୋଇଛି। ଖାଉଟି ଦ୍ରବ୍ୟର ଦରଦାମ ଦିନକୁ ଦିନ ବଢ଼ି ଚାଲିଛି। ଏଥିଯୋଗୁଁ ସାଧାରଣ ଜନତା ତ୍ରାହି ତ୍ରାହି ଡାକିଲେଣି। ଏହି ପ୍ରତିବାଦରେ ବାମ ଦଳ ପକ୍ଷରୁ କରାଯାଇଥିବା 6 ଘଣ୍ଟିଆ ଧର୍ମଘଟର ପ୍ରଭାବ କେନ୍ଦୁଝର ଜିଲ୍ଲା ତଥା ବଡ଼ବିଲ ସହରରେ ଖଣି ଅଞ୍ଚଳରେ ବେଶ ଅନୁଭୂତ ହୋଇଛି। ସିପିଆଇର କର୍ମୀମାନେ ସକାଳୁ ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ, ଯାହାର ପ୍ରଭାବରେ ଦୋକାନ ବଜାର ସବୁ ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ବନ୍ଦ ରହିଛି। ସରକାରୀ ବେସରକାରୀ ପ୍ରତିଷ୍ଠାନ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ତେବେ ଧର୍ମଘଟ ଶାନ୍ତିପୂର୍ଣ୍ଣ ଦେଖିବାକୁ ମିଳିଥିଲା।
ପରିଚୟଟା?
କପିଳ ମହାନ୍ତି, ଜିଲ୍ଲା ସହ ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି।
ଯେଉଁ ଏବେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, ବଡ଼ବିଲ ଆଉ କେଉଁଝର ଜିଲ୍ଲାରେ କ'ଣ ପ୍ରଭାବ ପଡ଼ିଛି?
ବଡ଼ବିଲ, ଯୋଡ଼ା, ଗୁଆଲି, ଜୁରୁଡ଼ି, ଚମ୍ପୁଆ, କେନ୍ଦୁଝର, ଝୁମ୍ପୁରା ଇତ୍ୟାଦି ଅଞ୍ଚଳରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନେତାମାନେ, କର୍ମୀମାନେ ବନ୍ଦକୁ ସଫଳ କରିଛନ୍ତି। ବଡ଼ବିଲରେ ସମସ୍ତ ଦୋକାନ ବଜାର, ଗାଡ଼ି ମଟର ବନ୍ଦ ଅଛି। ଇଏ ବନ୍ଦ ହେଉଛି କୋଭିଡ଼ ଲକଡାଉନ୍ ପରେ ଦେଶର ଜନତାଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିଲା ବେଳେ, ସେହି ସମୟରେ ଇଏ ସରକାର କ୍ଷମତାକୁ ଆସିଲା ପରେ କେନ୍ଦ୍ର ସରକାର ଗ୍ୟାସ୍, ପେଟ୍ରୋଲ ଆଉ ଡିଜେଲର ମୂଲ୍ୟ ଦୁଇ ଗୁଣରୁ ଅଧିକ ହୋଇଛି। ତେଣୁ ଇଏ ଲକଡାଉନରେ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଥିଲା ବେଳେ ଇଏ ଯେଉଁ ମୂଲ୍ୟ ବୃଦ୍ଧି ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହେଇଛି। ଡିଜେଲ ଦର ବୃଦ୍ଧି ଯୋଗୁଁ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ବଢ଼ିବା ପରେ ବଜାର ଦର ଆକାଶ ଛୁଆଁ ହେଇଛି। ପ୍ରତିଦିନ ପ୍ରତି ଖାଉଟି ଦ୍ରବ୍ୟର ମୂଲ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ସାଧାରଣ ଜନତା ତ୍ରାହି ତ୍ରାହି ଡାକିଲେଣି। ତେଣୁ ଏହାର ବିରୁଦ୍ଧରେ ଆମେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏବଂ ଓଡ଼ିଶାର ସମସ୍ତ ବାମପନ୍ଥୀ ଦଳମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, 6 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ତତ୍ସହିତ ଡିଜିଟାଲ ଏଜୁକେସନ୍ ନାଁରେ ସ୍କୁଲ କଲେଜକୁ ବନ୍ଦ ରଖି ଡିଜିଟାଲ ଏଜୁକେସନ୍ ଦିଆଯିବ, ୟୁଟ୍ୟୁବରେ ପାଠ ପଢ଼ାଯିବ ସରକାର ଘୋଷଣା କରିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ ଓଡ଼ିଶାରେ। ଓଡ଼ିଶାର ଅର୍ଦ୍ଧାଧିକ ଅଞ୍ଚଳରେ ନେଟୱାର୍କ ନାହିଁ, ମୋବାଇଲ ସୁବିଧା ନାହିଁ। ଅର୍ଦ୍ଧାଧିକ ପିଲାଙ୍କ ପାଖରେ ଗରିବୀ ଯୋଗୁଁ ତାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ଡାଟା ପାଇଁ ପଇସା ନାହିଁ। ତେଣୁ ଆମେ ଦାବି କରୁଛୁ, ଏଠି AISFର କ୍ୟାଡ଼ରମାନେ ମଧ୍ୟ ଅଛନ୍ତି, ଆମେ ଦାବି କରୁଛୁ ଯେ କୋଭିଡ଼ କଟକଣା ସହିତ ସ୍କୁଲ ଏବଂ କଲେଜ ଖୋଲାଯାଉ, କ୍ଲାସରୁମ୍ ପାଠପଢ଼ା ଷ୍ଟାର୍ଟ କରାଯାଉ।
ମୁଁ ଇନ୍ଦ୍ରମଣି ବେହେରା, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଜିଲ୍ଲା କମିଟି ସଦସ୍ୟ।
ଆଜି ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ଆପଣମାନେ ବାମପନ୍ଥୀ ତରଫରୁ, ଦଳ ତରଫରୁ ଦିଆହେଇଛି, ସେ କ'ଣ ପ୍ରଭାବ ପଡ଼ିବ ବଡ଼ବିଲ ଏବଂ କେଉଁଝର ଜିଲ୍ଲାରେ?
ବଡ଼ବିଲ ଏବଂ କେଉଁଝର ଜିଲ୍ଲାରେ ସମଗ୍ର ସେ ସାମଗ୍ରିକ ଭାବରେ ପ୍ରଭାବ ହେଉଛି ଖୁବ୍ ପଜିଟିଭ୍। ଏଇଥିପାଇଁ ଯେ ଆପଣମାନେ ବେଶୀ ବୁଲି ବୁଲି ଆମଠାରୁ ବେଶୀ ଦେଖୁଛନ୍ତି, ଜାଣୁଛନ୍ତି, ଆପଣମାନେ ରିପୋର୍ଟର, ଯେ ସ୍ୱତଃସ୍ଫୂର୍ତ୍ତ ଭାବରେ ଜନସାଧାରଣ ଆକୁ ସମର୍ଥନ କରୁଛନ୍ତି। ଆମେ ପ୍ରଥମ ଥର କରିକି ଏତେ ବର୍ଷ ପରେ ଏଠି ଟୁ ହ୍ୱିଲରଟାକୁ ଆମେ ବନ୍ଦ କରୁଛୁ। ଟୁ ହ୍ୱିଲର ମଧ୍ୟ କୋଅପରେଟ୍ କରିକି ସେମାନେ ଏଠାରୁ ଫେରି ବି ପଳେଇ ଯାଉଛନ୍ତି। ବାକି ଆପଣଙ୍କର ଅନ୍ୟାନ୍ୟ ଯେଉଁ 4 ଚକିଆ, 6 ଚକିଆ, 18 ଚକିଆ, 20 ଚକିଆ ଗାଡ଼ି କୌଣସି ନାହିଁ। ବାଇଚାନ୍ସ କିଏ କେଉଁଠି କାଁ ଭାଁ ଯଦି ଟିକେ ଛୋଟ ଦୋକାନଦାର କେଉଁଠି ଯଦି ଗଳି କନ୍ଦିରେ ଖୋଲିଥିବ ଅଲଗା କଥା, ନଚେତ୍ ବଡ଼ବିଲର କୌଣସି ଦୋକାନ ବା ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ନାହିଁ। କେଉଁଝରରେ ମଧ୍ୟ ତଦ୍ରୂପ ଅବସ୍ଥା। ଜନସାଧାରଣ ଅତିଷ୍ଠ ହୋଇଯାଇଛନ୍ତି ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ବୃଦ୍ଧିରେ। ତେଣୁକରି ଆଜି ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ କରୁଛନ୍ତି। କିଛି ତ ଏଠି ମୋତେ ପଚାରୁଛନ୍ତି ଯେ 6 ଘଣ୍ଟିଆ କାହିଁକି ହେଲା, 12 ଘଣ୍ଟିଆ କାହିଁକି ବନ୍ଦ କଲେ ନାହିଁ? ଆମେ ତାକୁ କହୁଛୁ ଏଇଟା ହେଉଛି ଏକ ପ୍ରତୀକ ପ୍ରତିବାଦ। ଯଦି ଏ ପ୍ରତିବାଦଟାକୁ ଯଦି ନବୀନ ସରକାର ବା ମୋଦି ସରକାର ଯଦି ବୁଝି ନ ପାରିବେ, ଅନ୍ତତଃ ପକ୍ଷେ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ଇଏ ନିର୍ବାଚିତ ସରକାର, ଆମେ ଆଶା କରିବୁ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ୟାକୁ ଗୁରୁତ୍ୱର ସହିତ ନେଇକି ସେମାନେ ତାଙ୍କର ଭୁଲକୁ you turn କରେଇବେ, ଯାହାଫଳରେ ଜନସାଧାରଣ ଯେଉଁ ଆଜି ଯେଉଁ କରାଳ ମାଡ଼ରେ ପଡ଼ିଛନ୍ତି ଦର ବୃଦ୍ଧିର, ସେଥିରୁ ସେ ମୁକ୍ତି ପାଇବେ।
ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।